ସ୍କୁଲ ପିଲାମାନଙ୍କର ପରୀକ୍ଷା ସରିଲା ପରେ 4 ଦିନ ହେଲାଣି ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଦେଲେ। ଏମିତି କୋଉଦିନ ନାହିଁ ଯେ ଏମାନେ ଝଗଡ଼ା ଝାଟି ନଉଛନ୍ତି ବୋଲିକି। ଆମେ ଦୁଇ ଜଣ ହନୁମାନ ହେଇ ସାଉଣ୍ଡ ବକ୍ସଟାକୁ ଏକ୍ସେଲ ଲୋଡ କରି ଆମେ ଭାବିଲୁ ପର୍ବତଟାକୁ ନେଇକି ଯାଉଛୁ ଷ୍ଟାଡିୟମ ଅଭିମୁଖେ। ଷ୍ଟାଡିୟମକୁ ଆସିଲା ବସିକି ଆମକୁ ଦେଖିବାକୁ ମିଳିଲା ମାଙ୍କଡ ହେଇ ପିଲାମାନେ କମିଟି ରୁମଟାକୁ ସଜେଇବା କାର୍ଯ୍ୟରେ ଲାଗିଛନ୍ତି ଟେଣ୍ଟ ବାନ୍ଧିକି। ଆଜିର ମ୍ୟାଚ୍ ଥିଲା ଡମକଟା ଭର୍ସେସ ପଣ୍ଡାସାହି। ଏମିତି କୋଉଦିନ ନାହିଁ ଯେ ଏମାନେ ଝଗଡ଼ା ଝାଟି ନଉଛନ୍ତି ବୋଲିକି। ଝଗଡ଼ା ହବାର କାରଣ ଏଇଆ କି ନିୟମ ଏମାନେ କରିଥିବେ ଦଶମ ତଳକୁ ପିଲା ଖେଳିବେ, କିନ୍ତୁ ଏମାନେ ନେଇକି ପଳେଇ ଆସିଥିବେ ଦଶମ ପରୀକ୍ଷା ଦେଇଥିବା ପିଲା। ତାପରେ ହେଇଯିବ ମହାଭାରତ ଆରମ୍ଭ। ଆଉ ଏବେ ମୁଁ ଆସିକି ମାଇକରେ ଆନାଉନ୍ସମେଣ୍ଟ କରିକି ପିଲାମାନଙ୍କୁ ବୁଝାସୁଝା କରିବି। ତାପରେ ଏବେ ଟିକେ ମହାଭାରତର ଯୁଦ୍ଧ ଟିକେ ଥମିଯିବ। ଆଉ ଫାଇନାଲି ଏବେ ଟସ୍ ବି ପଡିଗଲା, ଏବେ ମ୍ୟାଚ୍ ବି ଆରମ୍ଭ ହେଇଗଲା। ଆମ ଗାଁର 15 ବର୍ଷର ଓମ୍ ଦଶମ ପରୀକ୍ଷା ଦେଇଛି ଏବେ। ଏତେ ବଢିଆ କମେଣ୍ଟ୍ରି ସେ କରୁଛି ଯେ ତା ଭଳିଆ ପିଲା ଆମ ନରସିଂହପୁରରେ କେହି ନଥିବେ ତା ବୟସର।
କ୍ରିକେଟ ଟିମ୍ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ଲିଗ୍ ମ୍ୟାଚ୍ ପଣ୍ଡାସାହି ଭର୍ସେସ୍ ଡମକଟା।
ଆଜିର ମ୍ୟାଚରେ ପିଲାମାନଙ୍କୁ ବିସ୍କୁଟ ଦେବାର ସ୍ପନ୍ସର କରୁଛନ୍ତି ଆମ ଗାଁର ଟିକିନା ଭାଇ, ଆଉ ପାଉଚ ପାଣି ବସ୍ତାଟା ସ୍ପନ୍ସର କରୁଛନ୍ତି ଅଜୟ କୁମାର ପାତ୍ର, ମୁଁ ନିଜେ। ଆଜିର ମ୍ୟାଚରେ 8 ଓଭରରେ 130 ରନ୍ କରି ଡମକଟା ଟିମ୍ ବିଜୟ ଲାଭ କରିଛି। ଡମକଟା ଟିମ୍ ଯେହେତୁ ମ୍ୟାଚ୍ ୱିନ୍ ହେଇଛି, ଆଉ ତାଙ୍କ ସେଲିବ୍ରେସନ କିଛି ଅଲଗା ପ୍ରକାର ଥିଲା।